Hi friends, Jay Jagannath. Welcome to my shorts video. ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ତ ଯେହେତୁ ଆଜି ଶନିବାର, ମୁଁ ସକାଳୁ ଗାଧୋଇ ପାଧୋଇ ସବୁ କାମ ସାରି ମନ୍ଦିର ବାହାରି ଯାଇଥିଲି। ଯେହେତୁ କାର୍ତ୍ତିକ ମାସ ବି ଅଛି, ମୁଁ ଯେହେତୁ ଶନିବାର ଆଉ ମଙ୍ଗଳବାର, ସୋମବାର ମନ୍ଦିର ଯାଏ, ସେଥିପାଇଁ ମୁଁ ମନ୍ଦିର ବାହାରି ଆସିଥିଲି। ତ ବର୍ଷା ଯେହେତୁ ଉଠେଇଥିଲା, ସେଥିପାଇଁ ମୁଁ ଆଉ ଘର ଠାକୁର ପୂଜା କରିନଥିଲି, ସିଧା ମନ୍ଦିର ବାହାରି ଆସିଥିଲି। ଭାବିଲି କି ଘରେ ଆସିକି ପୂଜା କରିବି ବୋଲି, ସେଥିପାଇଁ ମୁଁ ମନ୍ଦିର ବାହାରି ଯାଇଥିଲି। ତ ମନ୍ଦିର ପାଖରେ ଆସିକି ମୁଁ ପହଞ୍ଚି ଯାଇଥିଲି। ଦେଖନ୍ତୁ, ସକାଳୁ ମନ୍ଦିରର ଶୋଭା କେଡ଼େ ସୁନ୍ଦର ଦେଖାଯାଉଛି। ପୁରା କାଉଁଳିଆ ପାଗ, ବର୍ଷା ଟିକେ ଛାଡ଼ିଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି। ତ ମନ୍ଦିର ବହୁତ ଲୋକ ବି ଆସି ସାରିଲେଣି, ତ ମାଇକ୍ ବାଜୁଥିଲା। ତାପରେ ଆସିକି ଏଠି ମୁଁ ଭୋଗ ସାମଗ୍ରୀ ଦୋକାନରେ ପହଞ୍ଚିଗଲି। ତ କିଛି କଦଳୀ ଆଉ କ୍ଷୀର ଆଉ ଧୂପ ଦୀପ ନେବା ପାଇଁ ତ ଆସିକି ଦୋକାନରେ ପହଞ୍ଚି ଯାଇଥିଲି। ସେ ଦୋକାନରେ ସେ କାଢ଼ିକି ମୋତେ ଦେଉଥିଲେ। ତାପରେ ମୁଁ ଏଠି ତୁଳସୀ ଆଉ କଦଳୀ ଆଣିଛି ଜଗନ୍ନାଥ ଆଉ ଜୟ ହନୁମାନଙ୍କୁ ଚଢ଼େଇବା ପାଇଁ, ମହାବୀରଙ୍କୁ। ତ ମନ୍ଦିର ପାଖରେ ଆସିକି ମୁଁ ପହଞ୍ଚିଗଲି। ସେଠି ମନ୍ଦିର ବହୁତ ଖସଡ଼ା ହେଇଥିଲା। ବର୍ଷା ଯେହେତୁ ରାତି ସାରା ପୁରା ଝିପି ଝିପି ହେଇକି ଚାଲିଛି, ବାତ୍ୟାର ପ୍ରଭାବ ସିନା କମିଗଲା, କିନ୍ତୁ ବର୍ଷା ଛାଡ଼ିବାର ନାଁ ଧରୁନି। ତାପରେ ସିଧା ମୁଁ ମନ୍ଦିର ଭିତରକୁ ଆଗେ ଶିବ ମନ୍ଦିର ପାଖକୁ ଗଲି। ତ ଏଠି ସବୁ ଠାକୁର ଅଛନ୍ତି। ତ ମୁଁ ଆଗେ ଶିବ ମନ୍ଦିରକୁ ଯାଇକି ନନାଙ୍କୁ ଡାଲାଟା ଧରେଇଦେଲି। ନନା ଏଠି ମୁଁ ନାଁ ଗୋତ୍ର କହିଲି, ନନା ଏଠି ନାଁ ଗୋତ୍ର ହିସାବରେ ପୂଜା କରିଦେଲେ। ଯେହେତୁ ଆଳତି ଟାଇମ୍ ବି ହେଇଯାଇଥିଲା ବୋଲି ନନା ତରତର ହେଉଥିଲେ। ଏଠି ମୋ ଶାଶୁଘର ବାପାଘର ନାଁରେ ମୁଁ ଏଠି ଭୋଗ କରିଦେଲି ଆଉ କ୍ଷୀର ଆଉ ବେଲପତ୍ର ଚଢ଼େଇଦେଲି। ଯେହେତୁ ଆଜି ଶନିବାର ବୋଲି ମୁଁ ଶନିପତ୍ର ବି ଆଣିଥିଲି ଚଢ଼େଇବା ପାଇଁ। ଏଠି ନନା ମସ୍ତକରେ ଚଢ଼ାଉଛନ୍ତି। କି ମନଲୋଭା ଦର୍ଶନ! ଯାହା ହଉ, ସକାଳୁ ସକାଳୁ ଭୋଳା ବାବାଙ୍କୁ ଦର୍ଶନ କରିବାର ଗୋଟେ ଅଦ୍ଭୁତ ପ୍ରୟାସ। ଯାହା ହଉ, ମୁଁ ସକାଳୁ କିଛି ମାନେ ସମୟ କାଢ଼ି ଆସିପାରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ବହୁତ ଶାନ୍ତି ଲାଗିଲା, ମନ ପବିତ୍ର ହେଇଗଲା। ତ ସେଥିପାଇଁ ଆସିକି ମୁଁ ସକାଳୁ ସକାଳୁ ଦର୍ଶନ କରିବି ବୋଲି ଭାବିଥିଲି। ତାପରେ ଏଠି ଆଳତି ସମୟ ଯେହେତୁ ହେଇଯାଇଥିଲା, ଏଠି ସମସ୍ତେ ଆସିକି ପହଞ୍ଚି ଯାଇଥିଲେ, ବୟସ୍କ ଲୋକ କତିରୁ ସମସ୍ତେ। ତ ଏଠି ମା ପାର୍ବତୀ ଅଛନ୍ତି, ଏଠି ବାଲଗୋପାଳ ଶ୍ରୀକୃଷ୍ଣ ବି ଅଛନ୍ତି, ଏଠି ଲକ୍ଷ୍ମୀ ନାରାୟଣ ବି ଅଛନ୍ତି। ତାପରେ ଏଠି ଲକ୍ଷ୍ମୀ ନାରାୟଣ, ସେପଟରେ ଜୟ ହନୁମାନ ବି ଅଛନ୍ତି, ବଜରଙ୍ଗବାଲିଙ୍କର ମନ୍ଦିର। ତାପରେ ଏପଟରେ ରାମ ଲକ୍ଷ୍ମଣ ସୀତା ବି ରହୁଛନ୍ତି। ତ ତାପରେ ଦଧିବାମନ, ସବୁ ଠାକୁର ଅଛନ୍ତି। ତ ଏଇଟା ହେଲା ଗୋଟେ ବଡ଼ ମନ୍ଦିରଟେ ଏଇ କଲୋନୀରେ। ତ ଆମେ ଯେହେତୁ ଭୁବନେଶ୍ୱର ରହୁଛୁ, ଭୁବନେଶ୍ୱରର ଏଇ ମନ୍ଦିରଟା ବହୁତ ଭଲ ମନ୍ଦିରଟା ଏଇ କଲୋନୀରେ। ଯାହା ହଉ, ସବୁ ଓଷାବାର ହେଲେ ତ ଏଇଠି ହୁଏ। ତ ତାପରେ ଜଗନ୍ନାଥଙ୍କୁ ମୁଁ ତୁଳସୀ ଆଉ ଯେଉଁ କଦଳୀ ଆଣିଥିଲି, ନନା ଏଠି ନାମଗୋତ୍ରରେ ଚଢ଼େଇ ଦେଲେ। କାଳିଆର ଶୋଭା ଦର୍ଶନ କେଡ଼େ ସୁନ୍ଦର ସେ ଦେଖାହେଉଛି ଦେଖ। ତୁଳସୀର ଦୟାଣ ମାଳ ପିନ୍ଧି କେତେ ସାଜସଜା ହେଇକି ଜଗା ଭାଇ ମୋର ବସିଛି। ତ ସେ ସମସ୍ତଙ୍କୁ ଭଲ ରଖେ। ତାପରେ ଏଠି ଆଳତି ଆରମ୍ଭ ହେଇଯାଇଥିଲା। ମା ପାର୍ବତୀଙ୍କ ପାଖରେ ଆଳତି ଆରମ୍ଭ ହେଇଯାଇଥିଲା। ଆଗେ ଶିବଙ୍କର ଆଳତି ହେଇଥିଲା, ସେଟା ମୁଁ ଦେଖେଇ ପାରିଲିନି। ତାପରେ ଏଠି ଶିବଙ୍କର, ତାପରେ ଏଠି ମୁଖ ଦର୍ଶନ ଇଏ ହେଲା। ତାପରେ ଏଠି ଆଳତି ହେଇସାରିଲା ପରେ ଏଠି ସମସ୍ତେ ଘଣ୍ଟ ଶଙ୍ଖ ହୁଳହୁଳିରେ ପୁରା କମ୍ପି ଉଠୁଥିଲା। ଯାହା ହଉ, ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ସକାଳେ ମୁଁ ଆସି ଦିବ୍ୟ ଦର୍ଶନ କଲି, ତ ବହୁତ ମନ ଶାନ୍ତି ପବିତ୍ର ଏଠି ହେଇଗଲା। ଏଠି କାଳିଆର ଆଳତି ହେଇଗଲା। ଯେହେତୁ ମୁଁ ପୁରୀ ଯାଇପାରୁନି, ଏଇଠି ଥାଇ ମୁଁ କାଳିଆକୁ ଦିବ୍ୟ ଦର୍ଶନରେ ଆଜି ଆଳତି ଦେଖିଲି। ମୋର ଆଜି ବହୁତ ବଡ଼ ଭାଗ୍ୟ ଥିଲା, ଯାହା ହଉ ମୁଁ କାଳିଆକୁ ଦର୍ଶନ କରିପାରିଲି। ତ ଆପଣମାନେ ବି ଗାଧେଇକି ଏଇ କାର୍ତ୍ତିକ ମାସରେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଭଗବାନ ଆପଣମାନଙ୍କୁ ବହୁତ ଭଲ ରଖିବେ। ଦେଖନ୍ତୁ କେଡ଼େ ସୁନ୍ଦର କାଳିଆର ଭେଷ, ପାଟ ପୀତାମ୍ବରୀ ପିନ୍ଧି, ତୁଳସୀ ମାଳ ପିନ୍ଧି ସେ ତାର ବସିଛି। ବହୁତ ବଢ଼ିଆ ଲାଗିଲା। ପ୍ରଭୁ ମୋତେ ତୁମେ ଭଲ ରଖ, ଏତିକି ଗୁହାରି। ତାପରେ ମୁଁ ଘର ଠାକୁର ପୂଜା କରିଦେଇଥିଲି। ଘରେ ଏଇଭଳି ଭାବରେ ମୋର ଠାକୁର ପୂଜା। ମୁଁ ଦିନେ ଭିଡ଼ିଓ ମୋ ଘର ଠାକୁର କେମିତି ପୂଜା କରେ, ମୁଁ ନିହାତି ଗୋଟେ ଦିନ ଗୋଟେ ଭିଡ଼ିଓ ଦେଖେଇବି। ତ ପୂଜା ସାରିଥିଲି। ତ କେମିତି ଲାଗିଲା ମୋର ଆଜିର ଭିଡ଼ିଓଟି, ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ମୁଁ କହିଲି ଆଉ ସମସ୍ତେ ମନ୍ଦିର।